ସୁପ୍ରଭାତମ୍। ଅଦ୍ୟ ଦିବସସ୍ୟ ପଞ୍ଚାଙ୍ଗମ୍। ଅଦ୍ୟ ଶ୍ରୀ ଶ୍ଵେତବରାହ କଳ୍ପସ୍ୟ ବୈବସ୍ୱତମନ୍ୱନ୍ତରः ଦ୍ୱିତୀୟପରାର୍ଧः ଦକ୍ଷିଣାୟନः ହେମନ୍ତ ଋତୁଃ କାର୍ତ୍ତିକମାସସ୍ୟ ଶୁକ୍ଳପକ୍ଷ ଷଷ୍ଠୀ ତିଥିଃ ଭୃଗୁବାସରଶ୍ଚ ଯୁଗାବ୍ଦ 122 51। ବିକ୍ରମ ସମ୍ବତ 2077। ନଭେମ୍ବର ମାସସ୍ୟ 20 ତାରିଖ। ଅଦ୍ୟ ଦିବସः ସର୍ବେଷାଂ କୃତେ ମଙ୍ଗଳମୟଂ ଭବତୁ ଇତି ବିଭୋ ପଦାରବିନ୍ଦयोः ବିନମ୍ର ପ୍ରାର୍ଥନା। ଦରିଦ୍ର ଦେବୋଭଵ। ଠାକୁର ରାମକୃଷ୍ଣ ପରମହଂସଙ୍କର ମଠ ନିର୍ମାଣ ସମୟରେ ଅନେକ ଶ୍ରମିକ କାମ କରିବା ପାଇଁ ଆସୁଥିଲେ। ସେମାନଙ୍କ ମଧ୍ୟରେ କେଷ୍ଟା ନାମକ ଜଣେ ଯୁବକ ଥାଏ। ସ୍ୱାମୀ ବିବେକାନନ୍ଦ କେଷ୍ଟାକୁ ପାଖକୁ ଡାକି ଅତି ଆଦରରେ କହିଲେ, ତୁମେମାନେ ଏଠାରେ କାମ କରୁଛ, ଏଇଠାରେ ହିଁ ଖାଇବ। କେଷ୍ଟା କହିଲା, ଆମେ ଆପଣଙ୍କ ଲୁଣ ଖାଇଲେ ଆମ ଜାତି ଚାଲିଯିବ। ଆପଣ ବଡ଼ ଲୋକ, ଆମେ ଆପଣଙ୍କଠାରୁ କିପରି ଖାଇପାରିବୁ? ସ୍ୱାମୀଜୀ ଥଟ୍ଟା କରି କହିଲେ, ଆରେ ଲୁଣ ପକା ଖାଦ୍ୟ ନ ଖାଇଲେ ନାହିଁ, ଅଲଣା ଖାଦ୍ୟ ତୁମମାନଙ୍କ ଲାଗି ତିଆରି କଲେ ଖାଇବ ତ? ଏଥିରେ କେଷ୍ଟା ରାଜି ହୋଇଗଲା। ସ୍ୱାମୀଜୀଙ୍କ ଆଦେଶରେ ମଠରେ ଶ୍ରମିକମାନଙ୍କ ପାଇଁ ପୁରୀ, ତରକାରୀ, ଲଡୁ, ଦହି ଇତ୍ୟାଦି ପ୍ରସ୍ତୁତ କରାଗଲା। ଖାଉ ଖାଉ କେଷ୍ଟା ସହ ଅନ୍ୟ ଶ୍ରମିକମାନେ ଆନନ୍ଦରେ କହିଲେ, ସ୍ୱାମୀଜୀ, ଏ ପ୍ରକାରର ଖାଦ୍ୟ ଆମେ ଆଉ କେଉଁଠାରୁ କେବେ ବି ପାଇନଥିଲୁ। ବାସ୍ତବରେ ଏତେ ସ୍ୱାଦିଷ୍ଟ ଖାଦ୍ୟ ସେମାନଙ୍କର ଜୀବନରେ ପାଇବା କଷ୍ଟ ଥିଲା। ସ୍ୱାମୀଜୀ ସେମାନଙ୍କୁ ଭୋଜନ କରାଇବା ସମୟରେ କହିଲେ, ତୁମେମାନେ ନରନାରାୟଣ। ଆଜି ମୁଁ ନରରୂପେ ନାରାୟଣଙ୍କୁ ଭୋଗ ଦେଇ ଧନ୍ୟ ହେଲି। ଏକଥା କହୁ କହୁ ଆନନ୍ଦରେ ତାଙ୍କ ଆଖିରେ ଲୁହ ଆସିଗଲା। ଅନ୍ୟ ସନ୍ନ୍ୟାସୀମାନଙ୍କୁ ପାଖକୁ ଡାକି କହିଲେ, ଦେଖ, ଏମାନେ କେଡ଼େ ସରଳ ଆଉ ନିଷ୍କପଟ। ଏ ପ୍ରକାରର ସରଳ ନିଷ୍କପଟ ଲୋକ ମୁଁ କେବେ ଦେଖିନାହିଁ। ଯଦି ଆମେ ଏମାନଙ୍କୁ ଦୁଃଖ ଓ ଦରିଦ୍ରତାରୁ ମୁକ୍ତ କରିନପାରିବା, ତେବେ ଗୈରିକ ବସ୍ତ୍ର ପିନ୍ଧି ସନ୍ନ୍ୟାସୀ ହେବାର କିଛି ମୂଲ୍ୟ ନାହିଁ। ପରହିତ ପାଇଁ ସର୍ବସ୍ୱ ଅର୍ପଣ ବାସ୍ତବରେ ସଚ୍ଚା ସନ୍ନ୍ୟାସୀମାନଙ୍କର କାମ।